ରାଜସ୍ଥାନ ବିକାନେରରୁ ପାକିସ୍ତାନ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ ଆତଙ୍କୀ ହମଲାକୁ ନେଇ କଲେ ଜୋରଦାର ହମଲା। କହିଲେ, ସିନ୍ଦୁର ବାରୁଦରେ ପରିଣତ ହୋଇଗଲେ ଏହାର ପରିଣତି କ'ଣ ହୁଏ ତାହା ସାରା ବିଶ୍ୱ ଦେଖିଲା। ପହଲଗାମରେ ଆତଙ୍କୀମାନେ ଆମର ନିରୀହ ଲୋକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ମାତ୍ର 22 ମିନିଟ୍ରେ ଏହାର ଜବାବ ଦିଆଗଲା। ଆତଙ୍କୀ ଆଡ୍ଡାଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ କରିଦିଆଗଲା। ଯେଉଁମାନେ ଭାରତୀୟ ନାରୀଙ୍କ ସିନ୍ଦୁର ଲିଭାଇବାକୁ ଆସିଥିଲେ, ସେମାନେ ନିଜେ ମାଟିରେ ମିଶିଗଲେ। ଯେଉଁ ଅସ୍ତ୍ରକୁ ନେଇ ପାକିସ୍ତାନ ଗର୍ବ କରୁଥିଲା ତାହା କାମ ଦେଲା ନାହିଁ। ଭାରତୀୟ ସେନାର ଚକ୍ରବ୍ୟୁହରେ ଫସିଯାଇ ପାକିସ୍ତାନ ତ୍ରାହି ତ୍ରାହି ଡାକିଲା ବୋଲି କହିଛନ୍ତି ମୋଦି। ଏଣିକି ଆତଙ୍କବାଦୀ ଆକ୍ରମଣ କରାଗଲେ ଏହାର କଡ଼ା ଜବାବ ଦିଆଯିବ। କେଉଁଠି ଏବଂ କେଉଁ ତରିକାରେ ପ୍ରତିଶୋଧ ନିଆଯିବ, ସେନା ଏହାର ନିଷ୍ପତ୍ତି ନେବ। କାହାର ପରମାଣୁ ବୋମାକୁ ଆମେ ଡରିବୁ ନାହିଁ। ଆତଙ୍କବାଦୀ ଏବଂ ଏମାନଙ୍କ ପୃଷ୍ଠପୋଷକଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବୁ ନାହିଁ। ଆତଙ୍କୀ କାର୍ଯ୍ୟ ପାକିସ୍ତାନ ଆହୁରି ଅଧିକ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହି ପାକିସ୍ତାନକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ 22ର ପ୍ରତିଶୋଧ 22 ମିନିଟ୍ରେ, 22 ତାରିଖର ପ୍ରତିଶୋଧ 22 ମିନିଟ୍ରେ ନେଲୁ। ଆଜି ରାଜସ୍ଥାନର ବିକାନେରରୁ ଏକ ପାକିସ୍ତାନ ଉପରେ ଆଜି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ ଆତଙ୍କବାଦୀ ହମଲାକୁ ନେଇ ଜୋରଦାର ଢଙ୍ଗରେ ସେ ହମଲା କରିଛନ୍ତି ଏବଂ ସିନ୍ଦୁର ବାରୁଦରେ ପରିଣତ ହେଲେ ଏହାର ପରିଣତି କ'ଣ ହୁଏ ତାହା ସାରା ପୃଥିବୀ ଦେଖିଲା, ସାରା ବିଶ୍ୱ ଦେଖିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପହଲଗାମରେ ଆତଙ୍କବାଦୀମାନେ ଆମର ନିରୀହ ଲୋକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ମାତ୍ର 22 ମିନିଟ୍ରେ ଏହାର ଜବାବ ଆମେ ଦେଲୁ ଏବଂ ଆତଙ୍କୀ ଆଡ୍ଡାଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ କରିଦେଲୁ ଏବଂ ଆଗାମୀ ସମୟରେ ମଧ୍ୟ ଆତଙ୍କବାଦୀଙ୍କ ବିରୋଧରେ ଏବଂ ସେମାନଙ୍କର ପୃଷ୍ଠପୋଷକଙ୍କ ବିରୋଧରେ ଏ ଲଢ଼େଇ ଜାରି ରହିବ। ଏବଂ ଯେଉଁ ଅସ୍ତ୍ରକୁ ନେଇ ପାକିସ୍ତାନ ଗର୍ବ କରୁଥିଲା, ସେସବୁ ଅସ୍ତ୍ରଗୁଡ଼ିକର କିଭଳି ଭାବରେ କାମ ଦେଲା ନାହିଁ, ସେ କଥାକୁ ମଧ୍ୟ ସେ ସାମ୍ନାକୁ ଆଣିଥିଲେ ଏବଂ ଭାରତୀୟ ସେନାର ଚକ୍ରବ୍ୟୁହରେ କେମିତି ପାକିସ୍ତାନ ଫସିଯାଇ ତ୍ରାହି ତ୍ରାହି ଡାକିଲା, ଏ ସୂଚନା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଏଣିକି ଆତଙ୍କବାଦୀ ଆକ୍ରମଣ ଯଦି ଯେଉଁଠି ହୁଏ ବା ଯଦି କରାଯାଉଛି, ତାହାର କଡ଼ା ଜବାବ ମଧ୍ୟ ଦିଆଯିବ।
22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए। दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है। मैं देशवासियों से कहता हूं, जो सिंदूर मिटाने निकले थे, जो सिंदूर मिटाने निकले थे, उन्हें मिट्टी में मिलाया है। जो हिंदुस्तान का लहू बहाते थे, आज कतरे कतरे का हिसाब चुकाया है।